ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରୁ ଶିଶୁ ଚୋରିର ଅଭିଯୋଗ ସାମ୍ନାକୁ ଆସିଛି। ନବଜାତ ଶିଶୁପୁତ୍ରକୁ ଜଣେ ମହିଳା ସୁଇପର ଚୋରି କରିନେଇଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ ଆଣିଛନ୍ତି ନବଜାତ ଶିଶୁର ମା ପ୍ରଭାସିନୀ ବେହେରା। ତେବେ ଜରପଡ଼ା ଥାନା ଅନ୍ତର୍ଗତ ବଡ଼ ହିଂସର ଗାଁର ପ୍ରଭାସିନୀ ଗତକାଲି ସକାଳ 11:30 ସମୟରେ ପ୍ରସବ ପାଇଁ ମେଡିକାଲକୁ ଯାଇଥିଲେ। ମେଡିକାଲ ପରିସରରେ ଥିବା ଏକ ଗଛ ମୂଳେ ବସିଥିବା ବେଳେ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ଆଉ ସେ ଗଛ ମୂଳେ ହିଁ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଲେ। ଏ ସମୟରେ ସେଠାରେ ଜଣେ ମହିଳା ସୁଇପର ଥିଲେ। ମହିଳା ସୁଇପର ଜଣକ ପ୍ରଭାସିନୀଙ୍କୁ ଏକ ଘର ଭିତରେ ଛାଡ଼ି ନବଜାତକୁ ଆଣିବା ପାଇଁ ବାହାରକୁ ଆସିଥିଲେ। ତେବେ ପରେ ଆସି କହିଥିଲେ କି କୌଣସି ତାଙ୍କର ପିଲାପିଲି ହୋଇନାହିଁ। ଏହାପରେ ପ୍ରଭାସିନୀଙ୍କ ପରିବାର ଲୋକେ ମେଡିକାଲ ପରିସରରେ ନବଜାତ ଶିଶୁଟିକୁ ଖୋଜାଖୋଜି କରିଥିଲେ, କିନ୍ତୁ ଆଉ ତାକୁ ପାଇଲେ ନାହିଁ। ଏମିତିକି ମହିଳା ସୁଇପରଙ୍କର ବି ଦେଖା ମିଳିଲା ନାହିଁ। ଶେଷରେ ଉପାୟ ନ ପାଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଭାସିନୀଙ୍କ ପରିବାର ଲୋକେ। ପୋଲିସ ଏବେ ମହିଳା ସୁଇପର ଜଣକୁ ଖୋଜୁଛି।
ପରେ ପେନ୍ ଇଞ୍ଜେକ୍ସନ୍ ଦେଲେ। 11:39ରେ ପିଲା ହେଲା। ପିଲା ତାପରେ ଦେଖିଲି ନାହିଁ। ଘରକୁ ଗଲୁ। 4ଟା ବେଳକୁ ମେଘ ପବନ ହେଲା। 4ଟାକୁ ଗଲୁ, ଆଉ ଥରେ ଆସିବୁ ବୋଲି ଲୋକ ଧରିକିନି। ତାପରେ ମେଘ ପବନ ହେଲା, ଆସିପାରିଲିନି। ଆଜିକା ଡେଟ୍ରେ ଆସିଲି। ପିଲାକୁ ଚୋରି କରି ନେଇଛନ୍ତି।
କିଏ ନେଇଛି ବୋଲି ଭାବୁଛ?
ସୁପର।
ଚୋରି ହେଇଛି ଆଜ୍ଞା।
ଆପଣ ସ୍ତ୍ରୀ କାଲି କ'ଣ ପାଇଁ ଆସିଥିଲେ, କୋଉଠିକି ଆସିଥିଲେ?
ଚେକିଂ କରି ସାର୍ ଆସିଥିଲେ ଅନୁଗୁଳ ବଳବାକଡ଼ି। ଚେକିଂ କରି ଯେତେବେଳେ ଆସିଥିଲେ, ସେଇଠୁ ପେନ୍ ଇଞ୍ଜେକ୍ସନ୍ ଗୋଟେ ସାର୍ ଦେଇଛନ୍ତି। ପେନ୍ ଯେତେବେଳେ ଦେଇଛନ୍ତି, ପେନ୍ ହେଇଯାଇଛି, ସେ ନିମ ଗଛ ମୂଳେ ବାହାରେ ଛୁଆ ଜନ୍ମ ହେଇଯାଇଛି। ଜନ୍ମ ହେଇଯାଇଛି ଯେତେବେଳେ ମାଆକୁ ଉଠେଇକିନି ନେଇକିନି ଶୋଇ ଦେଇଛନ୍ତି। ଶୋଇ ଦେଇକିନି ଆଉ ଛୁଆ ନେଇକି କିଛି ନାହିଁ।
ପିଲାଟିକି ସେ ଆମର ଲେଡି ସୁଇପର ତାଙ୍କ କହିବା ଅନୁସାରେ ସେ ଶୁଭାଗିନୀ ବେହେରାଙ୍କୁ ଭିତରକୁ ନେଲା ହସ୍ପିଟାଲକୁ, ଛୁଆଟାକୁ ନେବାକୁ ଆସିଲା, ତାପରେ କହିଲା ଛୁଆ ନାହିଁ। କାଲି ଦିନ 11:40 ବେଳୁ ଘଟଣା ଘଟିଲେ ବି ସୁଦ୍ଧା ସେ କାଲି ଆମକୁ ରିପୋର୍ଟ କରିନଥିଲେ। ଏବେ ଅଧଘଣ୍ଟା ହେଲା ଥାନାକୁ ଆସିଛନ୍ତି। ଆମର ତଦନ୍ତ ଆରମ୍ଭ ହେଇଯାଇଛି।